ଭୁବନେଶ୍ବର ଇନଫୋଭ୍ୟାଲି ଥାନା ପୋଲିସ ହାତରେ ମୋବାଇଲ ଲୁଟେରା ଗ୍ୟାଙ୍ଗ। ୩ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ପୋଲିସ। ଗିରଫ ଅଭିଯୁକ୍ତ ସତ୍ୟବ୍ରତ ସ୍ବାଇଁ, ସିଦ୍ଧାନ୍ତ ପ୍ରଧାନ ଏବଂ ମୋହିତ ସାଇନୀ। 34ଟି ଚୋରା ମୋବାଇଲ, 2ଟି ବାଇକ୍, ଭୁଜାଲି ଜବତ କରିଛି ପୋଲିସ। ଜାତୀୟ ରାଜପଥରେ ଏକୁଟିଆ ଯାଉଥିବା ଲୋକଙ୍କୁ ଟାର୍ଗେଟ କରୁଥିଲା ଗ୍ୟାଙ୍ଗ। ଗତ 14 ତାରିଖରେ ଜାତୀୟ ରାଜପଥରେ ଜଣେ ଲୋକ ବୁଲେଟରେ ଯାଉଥିବା ବେଳେ ମୋବାଇଲ ଛଡ଼ାଇ ନେଇଥିଲେ। ଖବର ପାଇ ପିସିଆର ପିଛା କରି ଗଙ୍ଗପଡ଼ାଠାରେ ବାଇକ୍ ପଡ଼ିଯିବାରୁ ସୁଶୀଲ ମଙ୍ଗରାଜକୁ କାବୁ କରିଥିବା ବେଳେ 2 ଜଣ ଖସି ପଳାଇଥିଲେ। ତେବେ ଖସି ପଳାଇଥିବା 2 ଜଣଙ୍କୁ ଆଜି ଗିରଫ କରିଛି ପୋଲିସ। ଏହି ରାକେଟରେ ଦୁଇଟି ଗ୍ରୁପରେ ବାଇକ୍ରେ କରୁଥିଲେ ଅପରେସନ। ରାସ୍ତା କଡ଼ରେ ଗୋଟିଏ ଗ୍ରୁପ୍ ଛକି ବସିଥିବା ବେଳେ ଅନ୍ୟ ଏକ ଗ୍ରୁପ୍ ଲୋକଙ୍କର ପିଛା କରୁଥିଲେ। ଖୋଳତାଡ଼ ବେଳେ ଆନ୍ତଃରାଜ୍ୟ ମୋବାଇଲ ଚୋରି ରାକେଟ ଲିଙ୍କ ସାମ୍ନାକୁ ଆସିଛି। ଚୋରା ମୋବାଇଲକୁ ଗୁରଗାଁରେ ଥିବା ଏକ କମ୍ପାନୀ କିଣୁଥିଲା। ତେବେ ଚୋରା ମୋବାଇଲ କିଣିବାକୁ ସମ୍ପୃକ୍ତ କମ୍ପାନୀ ରି ଗ୍ଲୋବ୍ ନାମରେ ଏକ ଆପ୍ ଖୋଲିଥିଲା। ଏହି ଆପ୍ ଦ୍ୱାରା କିଣାବିକା ବି କରୁଥିଲା। ଆଧାର କାର୍ଡ ଦେଇ ଆପ୍ ମାଧ୍ୟମରେ କମ୍ପାନୀ ମୋବାଇଲ କିଣୁଥିଲା। ଏହି କମ୍ପାନୀର ଆଉ ତାପରେ ଭୁବନେଶ୍ୱର କଟକ ରୋଡରେ ସମ୍ପୃକ୍ତ କମ୍ପାନୀର ଶାଖାରେ କାମ କରୁଥିବା ମୋହିତ, ସତ୍ୟବ୍ରତ ଏବଂ ସିଦ୍ଧାନ୍ତକୁ ଯୋଗାଯୋଗ କରି ମୋବାଇଲକୁ 2ରୁ 3 ହଜାର ଟଙ୍କାରେ କିଣୁଥିଲେ। ସମ୍ପୃକ୍ତ କମ୍ପାନୀ ମୋବାଇଲଗୁଡ଼ିକୁ ମରାମତି କରି 10,000 ଟଙ୍କାରେ ବିକ୍ରି କରୁଥିଲା। ତେବେ ଭୁବନେଶ୍ୱରରୁ ମୋହିତ ସାଇନ ବରମୁଣ୍ଡାରୁ ବସ୍ ଯୋଗେ କୋଲକାତାର ବାବୁଘାଟରେ ସ୍ଥାନୀୟ ଅଫିସରେ କାମ କରୁଥିବା ସନ୍ତୋଷକୁ ପଠାଉଥିଲା। ତେବେ ସମ୍ପୃକ୍ତ କମ୍ପାନୀ ଚୋରା ମୋବାଇଲଗୁଡ଼ିକ କେଉଁ ଆଧାରରେ କିଣାବିକା କରୁଛି ଜାଣିବା ଲାଗି ମେଲ୍ କରିଛି ପୋଲିସ। ହେଲେ କମ୍ପାନୀ ପକ୍ଷରୁ କୌଣସି ଉତ୍ତର ମିଳିନି ବୋଲି ଏସ୍ପି କହିଛନ୍ତି।
ଭାବୁଛୁ, ଆମେ ପୋଲିସ ଏହା ଚିନ୍ତା କରୁଛୁ, ଯଦି ଡିସ୍ପୋଜାଲ ସେଣ୍ଟରକୁ ଆମେ ଧରିବୁ ତାହେଲେ ଚୋରି ହୁଏତ କମିଯିବ, ସ୍ନାଚିଂ କମିଯିବ। ତେଣୁ ଆମେ ସେ ଲାଇଟ୍ରେ ଯେତେବେଳେ ତାକୁ ପଚାରିଲୁ, ସିଏ କହିଲା ଯେ ଗୋଟେ ଅଛି ଆମର କ୍ୟାସିଫାଏ, ଗୋଟେ କ୍ୟାସିଫାଏ ବୋଲିକି ଗୋଟେ କମ୍ପାନୀ ଅଛି, ଗୁରଗାଁରେ ତାର ହେଡ଼୍ ଅଫିସ୍ ଅଛି। ସେ ଏଇ ଓଲ୍ଡ ମୋବାଇଲ ଗୁଡ଼ାକ ସେ ରିସିଭ୍ କରେ ଏବଂ ଗୋଟେ ତାଙ୍କର ଆପ୍ ବି ଅଛି। ସେ ଆପ୍ର ନାଁ ହେଉଛି ରିଗ୍ଲୋବ୍ ଆପ୍, ଯେଉଁଥିରେ କି ସେମାନେ ସେଲ୍ କରିବେ ଏବଂ ପରଚେଜ୍ ମଧ୍ୟ କରିବେ। ଏବଂ ତା ଦେହରେ ଗୋଟେ ଏ ଯେଉଁ ମୋବାଇଲ ସେମାନେ କିଣି ଦେଉଛନ୍ତି, ଚୋରି ମୋବାଇଲ ହେଉ କିମ୍ବା ଏମିତି ଜେନ୍ୟୁନ୍ ମୋବାଇଲ ବି ହେଉ, ଏମାନେ କିଣୁଛନ୍ତି। କେମିତି କିଣୁଛନ୍ତି ନା ତାଙ୍କର ଓନ୍ଲି ଯିଏ ଦେଉଛି ତାର ଆଧାର କାର୍ଡ଼ କିମ୍ବା ଏନି ଆଇଡେଣ୍ଟିଟି ପ୍ରୁଫ୍ ରଖି ସେମାନେ ନେଇଯାଉଛନ୍ତି।